ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା ଶିଶୁ ମହୋତ୍ସବ ସରଗିଫୁଲ। ତେବେ ଚଳିତ ବର୍ଷ ପୁଣି ଥରେ 2 ଦିନ ଧରି ଦୁଲକିବ ସରଗିଫୁଲ ମଞ୍ଚ। ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ଓ ଲୋକଲୋଚନକୁ ଆଣିବା ଏହି ସରଗିଫୁଲ ମହୋତ୍ସବର ଉଦ୍ଦେଶ୍ୟ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ରାୟଗଡ଼ା ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟଠାରେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗିଫୁଲ 2022 ଆରମ୍ଭ ହୋଇଛି। ଏହି ମହୋତ୍ସବର ଉଦ୍ଘାଟନୀ ସମାରୋହରେ ଜିଲ୍ଲାପାଳ ସଦଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା କଲ୍ୟାଣ ବିଭାଗର 37 ଗୋଟି ବିଭିନ୍ନ ସ୍କୁଲର 67 ଗୋଟି ହଷ୍ଟେଲଗୁଡ଼ିକୁ ଆଇଏସ୍ଏ ମାନ୍ୟତା ପାଇଥିବାରୁ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଗୁଣପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଲୋକନାଥ ଦଳବେହେରା ଓ ରାୟଗଡ଼ା ପ୍ରକଳ୍ପ ପ୍ରଶାସକ ପଦ୍ମଚରଣ ନାୟକ, ଶିକ୍ଷା ମଣ୍ଡଳାଧୀଶ ଶ୍ୟାମଘନ ଭୂଇଁଆ, ଇଏମ୍ଆର୍ଏନ୍ସିର ପ୍ରିନ୍ସିପାଲ ସନ୍ତୋଷ କୁମାର ପାତ୍ର ପ୍ରମୁଖ ଉପସ୍ଥିତ।
କମ୍ପିଟିସନ୍ ବନ୍ଦ ଥିଲା, ଗତ ବର୍ଷ ଅନଲାଇନ୍ ହେଇଥିଲା। ତ ଆମର ପାଇଁ ଏଇଟା ବହୁତ ଖୁସିର କଥା, ପିଲାମାନଙ୍କର ପାଇଁ ବହୁତ ଖୁସିର କଥା। ସେମାନେ ଅଲମୋଷ୍ଟ 2-3 ବର୍ଷ ପରେ ଏଭଳିଆ ଗୋଟେ ଫିଜିକାଲି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଏଇଟା ବହୁତ ଭଲ ଜିନିଷ। और ଆମର ଅଫକୋର୍ସ ଅପେକ୍ଷା ଅଛି କି ଆମର ଜିଲ୍ଲାସ୍ତରୀୟ ସରଗିଫୁଲରେ ଯେଉଁମାନେ ୱିନର୍ସ ରହିବେ, ସେମାନେ ଯେତେବେଳେ ଷ୍ଟେଟ୍ ଲେଭେଲ୍, ରାଜ୍ୟସ୍ତର ସରଗିଫୁଲ କମ୍ପିଟିସନକୁ ଯିବେ, ସେମାନେ ଆମର ଡିଷ୍ଟ୍ରିକ୍ଟ ପାଇଁ ମ୍ୟାକ୍ସିମମ୍ ପ୍ରାଇଜେସ୍ ନେଇକି ଆଣିପାରିବେ। ତ ମୋର ସବୁ ପିଲାମାନଙ୍କର ସାଇଡ଼ରୁ ମୋର ଏଇଟା ଅପେକ୍ଷା ଅଛି, ମୋର ତାଙ୍କୁ ବେଷ୍ଟ ୱିଶେସ୍ ଅଛି, ସେମାନେ ରାଜ୍ୟସ୍ତରୀୟ ସରଗିଫୁଲରେ ଆମର ଡିଷ୍ଟ୍ରିକ୍ଟ ପାଇଁ ଭଲ କରି ପ୍ରାଇଜ୍ ଆଣିବେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ରାଜ୍ୟସଭା ଆସନ ଆପଣଙ୍କୁ ନ ମିଳିବାରୁ ବିଭିନ୍ନ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ପାଟି ଚୁପ୍ କରିଦେବା ପାଇଁ ଆପଣଙ୍କୁ ଯୋଜନା ବୋର୍ଡ଼ର ସଭ୍ୟ କରିଦିଆଗଲା, ଏକଥା ସତ ନା ମିଛ?
ନବୀନ ପଟ୍ଟନାୟକ ଗୋଟେ ଦିନ ମୁଁ କେବେ ଗାଳି କରିଛି ଦେଖେଇ ପାରିବ ନାହିଁ, ସେଥିରେ ବିଶ୍ୱାସ କରେ ନାହିଁ।
ଆପଣଙ୍କ ଜୀବନରେ 3B, 3 ବିଙ୍କୁ ଆପଣ ସବୁବେଳେ ଡରନ୍ତି। Number 1 Biju Patnaik, number 2 Bijay Mohapatra, number 3 Bijayalakshmi Patsani, ଯିଏକି ଆପଣଙ୍କ ଧର୍ମପତ୍ନୀ।
ବିଜୟଲକ୍ଷ୍ମୀ ପାଟଶାଣୀଙ୍କୁ ଆଦୌ ମୁଁ ଡରେ ନାହିଁ, ସିଏ ମୋତେ ମଧ୍ୟ ଆଦୌ ଡରେ ନାହିଁ।
ବିଜୁ ଜନତା ଦଳର ଆପଣ ହେଲେ ଜଣେ ଫାଉଣ୍ଡର ମେମ୍ବର। ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ଲକ୍ଷ୍ୟ ନେଇକି ଦଳ ଗଠିତ ହୋଇଥିଲା, ଆପଣ ଭାବୁଛନ୍ତି ଦଳ ତାହା ପୂରଣ କରିପାରିଛି ବୋଲି?
ଆଲୋକ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ।
ବିଜୁ ଜନତା ଦଳରେ ଏବେ ଯୁବଗୋଷ୍ଠୀଙ୍କ ଗୁରୁତ୍ୱ ବଢ଼ିଛି, ଆଉ ଆପଣଙ୍କ ଭଳିଆ ବୟସ୍କ ନେତା ଏବେ ଅବହେଳିତ, ଲାଞ୍ଛିତ ଏବଂ ଅପମାନିତ।
ରାଜନୀତିରେ
ସେଇ ସମଦଶା ଆପଣ ବର୍ତ୍ତମାନ ଭୋଗୁଛନ୍ତି, ଏଥିରେ ଏକମତ ହେବେ ନା ହେବେନି?
ମୁଁ ଆଦୌ ଲୋକ ସମର୍ଥନ ପାଇଛି, ସେଇଥିରୁ ଲୋକଙ୍କର ଭଲ ପାଇବାଟା ମୋ ପ୍ରତି ଅଛି, ମୁଁ ଏଗୁଡ଼ାକରେ ବିଶ୍ୱାସ କରେ ନା।
ଜବାବ ୱିଥ୍ ଜୟଦେବରେ ଏଥର ଅତିଥି ହେଉଛନ୍ତି ଯୋଜନା ବୋର୍ଡ ସଭ୍ୟ ପ୍ରସନ୍ନ ପାଟ୍ଟଶାଣୀ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।